ମାରିବି ଢେଲା, ତୋ ଘରକୁ ମାରିବି ଢେଲା। ହଁ, ତୋ ବୋଉ ମତେ ବେଜିତି କଲା ତୋ।
ଗୁରୁଜୀ ପ୍ରଣାମ।
ଭଣଜା, ତୁମେ କାହାକୁ କେବେ ନମସ୍କାର ହେଇଥିଲ ନା ନାଇଁ? ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ନମସ୍କାର କଲ? ନା ନାଇଁ, କଥାଟା ବୁଝ। ବାଜୁ ବାଜୁ ଯଦି କୁଆଡ଼େ ବାଜି ଯାଇଥାନ୍ତା ମୋର, ମୁଁ କୋଉ କୂଳର ହେଇପାରିଥାନ୍ତି? ଗୋଟିଏ କୂଳର ହେଇପାରିଥାନ୍ତି, ଏଇ କୂଳର। ତୁମେ ଚାହିଁଛ ନା ସେଇଟା? ସାଇକେଲଟାକୁ ମଧ୍ୟ ସିଧା କରିକି ଠିଆ ହେଇପାରୁନ। ହଁ, ପ୍ୟାଣ୍ଟ ଫାଟିବ, ପ୍ୟାଣ୍ଟ ଫାଟିବ। ଗପ ଶୁଣିବ? ତୁମେ କ'ଣ ମୋତେ ବେତାଳ ବୋଲି ଭାବିଲ? ତୁମେ ବିକ୍ରମ ଆଉ ମୁଁ ବେତାଳ। ତୁମେ ମୋତେ ଗପ ପଚାରିବ, ମୁଁ ତୁମକୁ ଗପ କହୁଥିବି।
ମୋର ଟିକେ ନଟ ଢିଲା, ମୁଣ୍ଡଟା ଯଦି ବିଗିଡ଼ି ଗଲା, ସାଇରେ ପଶି ମାରିବି ଗଲା, ଘରକୁ ମାରିବି ଢେଲା।
ତୁମେ କ'ଣ ଏମିତିଆ ହଉଛ? କ'ଣ ଏମିତିକା ଧୀରେ ବସିଲେ ହେବନି? ଖାଲି ଛେଚି କଚାଡ଼ି ଏମିତି କ'ଣ ତୁମେ ହଉଛ? ଗପ ଶୁଣିବ ତ? ବସୁନ। ମୁଁ ଏମିତି ଅଧା କରିକି ଥିବି, ତୁମେ ଏମିତି ଶୋଇବ, ଏମିତି ଗପ କହିବି ମୁଁ ତୁମକୁ। ବଢ଼ିଆ। ଏବେ ଶୁଣିବ ଗପ? ତୁମେ ଯେଉଁ ଏମିତିଆ ହଉନ କି, ଏ ଯେଉଁ ଏଡ଼େ ଜୋରେ ଆସିଲ ଏମିତି ଡେଣା ଦେଖେଇକି, ଏମିତି ମୋଡ଼ି ମାଡ଼ି ହେଇକି, ବୋଲେ କ'ଣ ବଳୁଆ? ଛାଡ଼, ତୁମେ ତ ଗପ ଶୁଣିବାକୁ ଆସିଛ। ଗପଟା ଶୁଣି ସାର, ତାପରେ ମୁଁ ତୁମକୁ ପଚାରିବି ଗପ ସରିଲା ପରେ କ'ଣ ବୁଝିଲ ବୋଲି। ମୋତେ ବୁଝେଇବ ଯାହା ଏଇ ଗପରୁ ଶୁଣିଲ। ଓକେ, ଆରମ୍ଭ କରିବା। ନିଝାଡ଼ ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ ବେଲ ଗଛ ଥାଏ। କି ଗଛ?
ଫାଟିଯିବ ଫାଟିଯିବ ରେ ପିଲା ନାଇଁ ହୋ ଗେଲ।
ମୋତେ କହିଲେ ଏମିତି କହିବ?
ବେଲ।
ଆଚ୍ଛା, ମୁଁ ତ ସିଂହ ବିଷୟରେ କହିବି, ସିଂହରେ ଗୀତ ବୋଲି କେମିତି କହିବ? ବାଘ ବିଷୟରେ କହିଲେ ବାଘରେ ଗୀତ କହିବ, ରାତି ହେଇଯିବ। ସେମିତି ନାହିଁ, ଶୁଣ।
କାଠି ଆମେ ନଗୁଛୁ ନଙ୍ଗା, କାଠି ଆମେ ଚାଖା ନଙ୍ଗା, ରା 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 ରା।
ସିଂହମ ସିଂହମ। ସିଂହ ବିଷୟରେ କହିବି ନା? ହଉ। ବେଲ ଗଛଟେ ଥିଲା। ନିଘାଡ଼ ଜଙ୍ଗଲ ଭିତରେ ଗୋଟେ ବେଲ ଗଛ ଥାଏ, ବୁଝିଲ? ବେଲ ଗଛର ଡୁହାରେ ବା ଡାଳରେ ଗୋଟେ ବାଇ ଚଢ଼େଇ ବସା କରିଥିଲା, ବୁଝିଲ?
ମୁଁ ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ।
ବାহ ବାହ ବାହ, ତୁମେ ଖୁବ୍ ଶୀଘ୍ର ପ୍ରବଚକ ଗୋଟେ ହେଇଯିବ।
ତୁ ମୋର ଖାଇବୁ ନାହିଁ।
କ'ଣ ତ ବାଇ ଚଢ଼େଇ ବସା ଦେଇଛି ଡୁହାରେ, ବୁଝିଲ? ସେଇ ବେଲ ଗଛର ତଳେ, ଗଛ ତଳେ କଣା କରିକି ଗୋଟେ ରହିଛି କିଏ? ବିଲୁଆ।
ବିଲୁଆ।
ବିଲୁଆ ରହିଛି। ସେଇ ବାଇ ଚଢ଼େଇ ଯେତେବେଳେ ବି ଅଣ୍ଡା ଦିଏ, ଏ ସିଂହ ଛକିକି ଥିବ, ଯାଇକି ଆଟାକ୍ କରିବ। ହେଲେ ବାଇ ଚଢ଼େଇ ଭୟରେ ଉଡ଼ିକି ପଳେଇବ, ଇଏ ତା ଅଣ୍ଡାଟାକୁ ଖାଇଦେବ। ପ୍ରତିଦିନ, ପ୍ରତିଦିନ ମାନେ କ'ଣ ସବୁବେଳେ ବାଇ ଚଢ଼େଇ ଅଣ୍ଡା ଦିଏ କି? ତା ସିଜିନ୍ ଅନୁସାରେ ସେ ଯେତେ ଥର ଦିଏ, ତ ସେଇ ଟାଇମ୍ ଇଏ ଥିବ, ଇଏ ଖାଇଦେବ। ତ ଇଏ ସବୁବେଳେ ଏମିତିକା 2-3 ଥର ଏମିତିକା ବାଇ ଚଢ଼େଇର ଅଣ୍ଡା ଖାଇଦେଲା। ବାଇ ଚଢ଼େଇ ମନ ଦୁଃଖ। ବାଇ ଚଢ଼େଇ ଯେଉଁଠି ରହୁଛି ତା ତଳେ ତ ମୁଁ କହିଥିଲି ରହୁଛି କିଏ? ବିଲୁଆ।
ବିଲୁଆ, ବିଲୁଆ, ବିଲୁଆ।
ବିଲୁଆ ମଧ୍ୟ ଦେଖି ଦେଖିକିରି ହାଲିଆ, ଆରେ ଇଏ ଅଣ୍ଡା ଦେଉଛି, ତା ଅଣ୍ଡାଟାକୁ ଇଏ ଖାଇଦେଉଛି, ବୁଝିଲ?
ବିଲୁଆ, ବିଲୁଆ।
ହଁ, ତ ସେଇ ଗଛରେ ରହନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ବିଲ୍ୱବନ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ। ଯେଉଁଠି ଥାଏ ବେଲଗଛ, ସେଇ ଗଛ ମୂଳରେ ଲକ୍ଷ୍ମୀ ବାସ କରନ୍ତି। ତ ସେଇ ଗଛରେ ମଧ୍ୟ ଲକ୍ଷ୍ମୀ ବାସ କରିଥିଲେ। ତ ଏକଥା ଦେଖିକି ଲକ୍ଷ୍ମୀ ସହିପାରିଲେନି। ତ ନିଜେ ତ ଆସିକି ସେ କିଛି କ୍ରିଏଟ୍ କରିପାରିବେନି କି ଗୋଟେ କ'ଣ ଗୋଟେ ଘଟେଇ ପାରିବେନି। ସିଏ ସାହାରା ନେଲେ କାହାର? ଲକ୍ଷ୍ମୀ ଚତୁର ବିଲୁଆର। ବିଲୁଆକୁ କହିଲେ ଯେ ୟାର ପ୍ରତିଶୋଧ ତୁ ନେ।
ବୁଝିପାରିଲ?
ହଁ।
ତ ତାପରେ ସେଠୁ ବିଲୁଆ ଭାବିଲା ଯେ, ବିଲୁଆ ମନେ ମନେ ରାଗିକିରି କହିଲା, ମୋ ଯେଉଁ ଗଛ ତଳେ ମୁଁ ଅଛି, ସେଇ ଗଛର ଉପରେ ବାଇ ଚଢ଼େଇ ବସା କରୁଛି ଛୋଟିଆ ପକ୍ଷୀଟେ, ସେଇ ପକ୍ଷୀର ଅଣ୍ଡାକୁ ସବୁବେଳେ ନଷ୍ଟ କରିଦେଉଛି।
ହେଲେ ତାର ପକ୍ଷୀର ଫାଟିଗଲା, ୟାର କ'ଣ ଇଏ ବିଲୁଆର କ'ଣ ଭାସିଗଲା?
ଭଣଜା, ତୁମର ଫାଟିଲେ ତୁମ ପଡ଼ିଶା ଘରର କ'ଣ ପାଇଁ ଗୁଳେଇ ହେଉଛି? ତୁମର ମାନଙ୍କର ଜର ଫର କ'ଣ ହେଲା?
ଆମେ ତାଙ୍କର ଆମେ ଆମ ବାପା ଯେତେବେଳେ ବାହାରୁ ଆସୁଛନ୍ତି, ଆମେ ବିସ୍କୁଟ ମିକ୍ସଚର ତାଙ୍କୁ ଦଉଛୁ।
କାହିଁକି?
ଆଉ ଆମ ବନ୍ଧୁବାନ୍ଧବ ହେଲେ ସିଏ ସାହି ପଡ଼ିଶା।
ସିଏ ସେମିତି ତାର ବନ୍ଧୁବାନ୍ଧବ, ସିଏ ଉପରେ ରହିଛି, ଇଏ ତଳେ ରହିଛି।
କୋଉ ସାଙ୍ଗ ବୋଲି କହିବ ନା ଆଉ, ତାଙ୍କର ମାନେ ବନ୍ଧୁବାନ୍ଧବ ବୋଲି ଆଉ।
ବନ୍ଧୁବାନ୍ଧବ କେମିତି? ଗୋଟେ ପକ୍ଷୀ, ଗୋଟେ ପଶୁ, ବନ୍ଧୁବାନ୍ଧବ ଏମାନେ? ଏମାନେ ମିତ୍ର।
ମିତ୍ର।
ଏମାନେ ମିତ୍ର ବୋଲେ
ବଉଳ ମକର।
ହଁ, ଏମିତିକା ଟାଇପ୍ର ଏମାନେ। ସିଏ ଉପରେ ବସା କରିଛି, ଇଏ ତଳେ କୋରଡ଼ କରିକି ଅଛି। ଏ ଦୁଇ ଜଣ ଯାକ ସବୁବେଳେ କଥାବାର୍ତ୍ତା ହୁଅନ୍ତି, ମିଶନ୍ତି, ସବୁ କରନ୍ତି।
ଓହୋ, ସେଇଥିପାଇଁ ୟାର ୟାର ସେଥିପାଇଁ
ତ ସେ ସମ୍ପର୍କରୁ କ'ଣ ହେଲା?
ଭାସିଗଲା।
ଆକୁ କଷ୍ଟ ହେଲା।
କଷ୍ଟ ହେଲା।
ତା ଅଣ୍ଡା ଯେତେବେଳେ ଇଏ ଖାଇଦେଉଛି, ଆକୁ କଷ୍ଟ ହେଉଛି ନା?
କଷ୍ଟ ହେଲା।
ତ ସିଏ ସବୁବେଳେ ବସିକି ଗଛ କୋରଡ଼ରେ କାନ୍ଦୁଛି ବସିକିରି ବାଇ ଚଢ଼େଇ। ତ ସେ କଷ୍ଟ ଇଏ ଦେଖିପାରିଲାନି। ସେଥିପାଇଁ ତାକୁ ସେ ଗଛରେ କିଏ ରହୁଥିଲେ? ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ପଠେଇଲେ କାହାକୁ? ବିଲୁଆକୁ। ବିଲୁଆକୁ ମାଧ୍ୟମ କଲେ ମହାଲକ୍ଷ୍ମୀ। ଆଉ କ'ଣ ସିଏ ଡାଇରେକ୍ଟ ଆସନ୍ତି କି? ବୁଝିପାରିଲ ନା ନାଇଁ? ତ ବିଲୁଆ ଆସିଲା, କହିଲା, ମୁଁ ଠିକ୍ ଅଛି, ୟାର ପ୍ରତିଶୋଧ ନେବି। ଆଉ ଗୋଟେ ଆମ୍ବ ଗଛ ଉପରେ ସିଂହ, ତା ସ୍ତ୍ରୀ ସିଂହୀ, ଦୁଇ ଜଣ ଆଗ ବସିକି ହଁ, ସିଂହୀ।
ସିଂଘେଇ। ସିଂଘି, ସିଂଘି।
ସିଂହୀ।
ସିଂଘି।
ସିଂହ, ସିଂହୀ।
ସିଂହ, ସିଂଘି।
ସ୍ୱାମୀ ସ୍ତ୍ରୀ ବସିକି
ସିଂଘି।
ସ୍ୱାମୀ ସ୍ତ୍ରୀ ବସିକି ତାଙ୍କ ବିଷୟରେ ତାଙ୍କର ସେ ଆଲୋଚନା କରୁଛନ୍ତି, ବୁଝିଲ ନା ନାଇଁ? ସେ ତାକୁ ପଚାରୁଛି, ଆଉ କ'ଣ, ଆମର ପୁଅଟେ ହେବ ନା ଝିଅଟେ ହେବ? ଇଏ ତାକୁ କହୁଛି, ନାଇଁ, ମୋର ପୁଅଟେ ଦରକାର। ସେ କହୁଛି, ନାଇଁ, ଆମର ଝିଅଟେ ଦରକାର। ଏମିତି ତାଙ୍କ ଭିତରେ ତାଙ୍କ ଡିସ୍କସନ୍ ଚାଲିଛି, ବୁଝିଲ ନା ନାଇଁ?
ଇଏ ସିଂହ ସିଂଘି ତା ପୁଅ।
ସିଂହ ସିଂହୀ କଥା ହେଉଛନ୍ତି ଦି ଜଣ ଆଗ ବସିକି।
ତାଙ୍କ ପୁଅ ଜନ୍ମ ହେଲେ ତା ନାଁ କଣ ଦିଆହବ?
ତା ପୁଅ ଜନ୍ମ ହେଇନି, ନା କ'ଣ ଦିଆହେବ? ସିଏ ଭାବୁଛନ୍ତି ପୁରା ସେଇ କଥାଟା ଭାବୁଛନ୍ତି, ଆମ ପୁଅ ହେବ ନା ଝିଅ ହେବ, ଡିସ୍କସନ୍ ତାଙ୍କର ଚାଲିଛି।
ଯଦି ହବ, ପୁଅ ହେଲେ କ'ଣ ନାଁ ଦିଆହବ, ଝିଅ ହେଲେ କ'ଣ ନାଁ ଦିଆହବ?
ସେମାନଙ୍କର ସେଇ କଥା ଚାଲିଛି। ଏଇ ଟାଇମ୍ କି ଏଣ୍ଟ୍ରି କଲା କିଏ? ବିଲୁଆ। ଗଛ ତଳେ ବସିକି ଚାହିଁଲା ଉପରକୁ, ସିଂହ ସିଂହୀ ବସିଛନ୍ତି, ଆ ଠିକ୍ ମୌକା ମୋତେ ମିଳିଛି। ବିଲୁଆ ଦେଖିଲା। ବିଲୁଆ ସେଠୁ ମୁହଁକୁ ଟେକିକି ଏକାଲେ ତା ପାଟିକି ଯାହା ଆସିଲା ଖାଲି ଅଭାଷିଆ ଭାଷା, ଦୋ ଅକ୍ଷରୀ ଯେତିକ ଯାକ ନାହିଁ କି?
ମୁଁ ଜାଣିଛି।
ଯେତେ ଦୋ ଅକ୍ଷରୀ।
ମୁଁ ଜାଣିଛି କେଟା।
ତୁମେ ତ ଜାଣିଛ, ଏଇ ଜ୍ଞାନ ତୁମର ପ୍ରବଳ।
ମୁଁ ଜାଣିଛି।
ବୁଝିଲ ନା ନାହିଁ? ତ ସେଇ ଦୋ ଅକ୍ଷରୀ ୱାର୍ଡ଼ରେ ଯାହା ଯାହା ଅଛି, ମାଠୁ ଭଉଣୀଠୁ ଧରିକି ସବୁ ସାରିଦେଲା ସିଂହ ଉପରେ। ଏ ସିଂହ ହାରାମଜାଦା।
ଇଏ କହିଲା ଆଉ।
କହନି ଏକାଲେ।
ଯିବ କେନେ, କେନେ ଯିବ କେନେ, ଢୋଇଯିବ କେନେ।
ଶୋଧିଲା।
କେନେ ବାଉଁଶ ପୁରେଇ ଦେବି କେନେ କହିଥିବ କେନେ।
କିନ୍ତୁ ସିଂହ ଚୁପ୍। ସିଂହୀ ଖାଲି ଦେଖିକି ଖାଲି ତାକୁ ଖାଲି ପିଲେ, ଏ ତୁମେ ଏଡ଼ା ବଡ଼ ଜଙ୍ଗଲର ରାଜା ତୁମେ।
କିଏ କିଏ କିଏ?
ସିଂହୀ ସିଂହକୁ କହୁଛି।
ମାନେ ତା ମାଇକିନା ସିଂହକୁ କହୁଛି?
ହଁ।
ସିଂହୀ।
ହଁ।
ସିଂହୀ।
ହଁ।
ହଁ।
କହୁଛି ତାକୁ, କହୁଛି, ଏ ତୁମେ ଜଙ୍ଗଲର ରାଜା, ସିଏ ତୁମକୁ ଆସିକି ଗାଳି ଗୁଲଜ କରିକି ଏଡ଼େ ଜୋରେ ଶୋଧୁଛି ଯେ ମୋ ପେଟ ଫୁଲେଇଲାଣି।
ପେଟ ଫୁଲେଇଲାଣି।
ବୋଲେ ଏଡ଼େ ଜୋରେ ଶୋଧାରେ ୟା ପେଟ ଫୁଲେଇ ଯାଉଛି, ଇଏ ସହିପାରୁନି। କିନ୍ତୁ ସିଂହ ସହିକି ଚୁପ୍ ହେଇକି ବସିଛି।
ଗର୍ଭପାତ।
ଗର୍ଭପାତ।
ମାନେ ତା ଗାଳିରେ।
ହଂସ ତ ଆଉ ଗାଳିରେ ୟାର ହଂସ।
ବିଲୁଆ ଗାଳିରେ।
ସିଂହୀ ହଂସ।
ସିଂହ ମାଇକିନା ହଂସ।
ହଁ, ବୋଲେ ସତ ସତିକା ହଂସ ନାହିଁ, ସେ ଶୋଧୁଛି ପରା, ଇଏ ଆଉ ସହିପାରୁନି।
ତା କଥାରେ ଇଏ ହଂସ ହେଇଗଲାଣି। ମାନେ ସେ କୋଉ ଭଳି
ହଂସ ହେଇଗଲାଣି। କୋଉ ଭଳିଆ ଗାଳିରେ ଶୋଧୁଛି।
ଶୋଧୁଛି।
ଦି ଅକ୍ଷିଆରେ ତ ସବୁ ଆଉ ଯେତେ ଦୋ ଅକ୍ଷରିଆ ଅଛି।
ଇଏ ହଂସ ହେଇଗଲାଣି। ହଁ।
ତ ବିଲୁଆ ଏମିତି ଶୋଧି ଶୋଧିକିରି ତା ପାଟି କ'ଣ ହେଇଗଲା, ସେ ଫେର ଦୌଡ଼ିକି ପଳେଇଲା। ଫେର ଏମାନେ କଥାବାର୍ତ୍ତା ହେଉଛନ୍ତି, I ସେ ତୁମକୁ ଶୋଧୁଛି, ତୁମେ କିଛି କହୁନ। କିନ୍ତୁ ସିଂହ ଖାଲି ସିଂହକି ବୁଝେଇ ଦିଅ ଯେ ତୁ ମୋ ପାଟି କରନା, ତୁ ଥିରିବ, ସେ ଶୋଧୁ। ଫେର ଆଉ ଗଡ଼ିଆ ଛାଡ଼ିଲା ପରେ ଫେର ଆଉ ଥରେ ସିଏ ପାଣି ଫାଣି ପିଇ ଦେଇକି ନା କ'ଣ, ଫେର ଆଉ ଥରେ ପଳେଇ ଆସିଲା ରେଡ଼ି ହେଇକି। ଫେର ଆଉ ଥରେ ମୁହଁକୁ ଟେକି।
କିଏ କିଏ?
ବିଲୁଆ।
ବିଲୁଆ।
ପୁଣି ଆଉ ଥରେ ଆସିକି ମୁହଁକୁ ଟେକି ଫେର ମା ଝିଅ ଭଉଣୀକି ଚଲେଇଲା।
ଆଉ ଥରେ।
ଆଉ ଥରେ ଶୋଧିଲା। ପୁଣି ସିଂହ ଚୁପ୍, ସିଂହ ଚୁପ୍।
ସିଂହୀ ପୁଣି ଆଉ ଥରେ, ତୁମେ କେଡ଼େ ଅଣ୍ଡିରା ତୁମେ ଦେଖାଉଛ, ଏ ଜଙ୍ଗଲର ମାଲିକ ତୁମେ।
ସିଂହ ତ ରାଜା କଣ?
ହଁ, ରାଜା ଖାଲି ଚୁଛାକୁ ରାଜା। ଗୋଟେ ବିଲୁଆଟେ ତୁମକୁ ମା ଝିଅ ଭଉଣୀକି ଶୋଧୁଛି, ତୁମେ ତାକୁ କିଛି କରୁନ। ମତେ ମୁଁ ତୁମକୁ ପଠେଇଲେ କହୁଛ ତୁମେ ଓଲଟି ମତେ କହୁଛ ତୁମେ ଚୁପ୍ ହେଇକି ବସ ବୋଲି।
ରାଜା ନା ସେ, ସେଥିପାଇଁ କହୁଥିବ ଯେ ନାଇଁ, ସବୁ ସହି ସମ୍ଭାଳି କାମ କରିବା, ଗୋଟେ ସଭାପତିର ଦାୟିତ୍ୱ ସେ ତୁଲଉଛି।
ପିମ୍ପୁଡ଼ି ମଧ୍ୟ ଆସିକି ଶୋଧିବ ତା ବୋଲି, ଜନ୍ଦା ପିମ୍ପୁଡ଼ି ସବୁ ଆସିକି ଶୋଧିବେ, ତୁମେ ପରା ରାଜା। ତ ଏମିତି ଶୋଧା ଚାଲିଲା, ଇଏ ସହି ଯାଉथे, ଇଏ ତାକୁ ପଠଉथे, I ତୁମେ ଯ, ଇଏ ଯାଉନथे, ଏମିତି ଚାଲିଲା। ବିଲୁଆ ପୁଣି ପଳେଇଲା। ପୁଣି ଆଉ ଟିକେ ଫେରେ ଘଡ଼ିଏ ଚଢ଼ି ତା ପାଟି କାଟୁଥିବେ କ'ଣ କେଜାଣି ବିଲୁଆ, ଫେର ଆଉ ଥରେ ପାଟି ଫାଟି ରେଡ଼ି କରିଦେଇକି ଫେର ଆଉ ଥରେ ଆସିକି ଫେର ପହଞ୍ଚିଲା, ଫେର ମୁହଁ ଟେକିକି ଫେର ଆଉ ଥରେ ଶୋଧା।
ବାଘ କାହିଁ କିଛି କହୁନି କଣ ପାଇଁ?
ବାଘ ସେଠି ନାହିଁ, ସିଂହର ରାଜ ଚାଲିଛି ପରା, ବାଘ କୁଆଡ଼େ ଆସିବ?
ସିଂହ ବାଘ ଏକା ଭଳିଆ ନାଇଁ କି? ମୁଁ ସିଂହକୁ ବାଘ କହିଦେଲିଣି। ମୁଁ କହିଲି ବାଘ କାହିଁ କିଛି କହୁନି କାହିଁକି?
ବାଘ ସେଠୁ କୋଉଠୁ ଆସିଲା? ସେଠି ସିଂହ ସିଂହୀ ବସିଛନ୍ତି ପରା।
ସିଂହ କାହିଁ କିଛି କହୁନି କଣ ପାଇଁ?
ସେଇଟା ତ କଥା, ତୁମେ ଶୁଣୁନ, ମଝିରୁ ଖାଲି ପଚାରୁଛ କାହିଁକି କହୁନି, ସେଇଟା କହୁଛି ପରା।
ହଁ।
ତ ଇଏ ବାର ବାର ଶୋଧି ଚାଲିଛି।
ବାର।
ଇଏ ଶୋଧା ଶୁଣି ଶୁଣି ହାଲିଆ, ଇଏ ଶୋଧା ଖାଇ ଖାଇ ହାଲିଆ। ବାଘ ଶୋଧା ଖାଇ, ସିଂହ ଶୋଧା ଖାଇ ଖାଇ ହାଲିଆ, ସିଂହୀ ଶୋଧା ଶୁଣି ଶୁଣି ହାଲିଆ, ଇଏ ଶୋଧି ଶୋଧିକିରି ହାଲିଆ।
ସିଂହ ତ ପେଟ ହେଇଗଲାଣି।
ଗଲା।
ବିଲୁଆ ଡୋଜରେ ତ ସିଂହ ପୁରା ଅଂଶ ହେଇଗଲାଣି।
ବାସ୍, ତ ଇଏ କିଛି କହେନି, ଇଏ ବାର ବାର ଶୋଧି ଦିଆଯାଉଛି, ସେ ଶୁଣିକି ଚୁପ୍ ରହୁଛି। ଏମିତି କହି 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 ହାଲିଆ ହେଇଗଲାଣି। ଇଏ ତାକୁ ପଠେଇଲେ ଉପରେ ଯାଉନି, କିଏ ସିଂହୀ ରାଗିଗଲାଣି, I ତୁମେ ଯାଉନ, ସେ ଗୋଟେ କି ତୁମ ଜଙ୍ଗଲର ରାଜା, ସିଏ ଖା, ସେ ଶୋଧୁଛି, ତୁମେ ଗୋଟେ ସହୁଛ।
8-10 ଥର।
8-10 ଥର ସିଏ ଗାଳି କଲାଣି, ତମେ ତ ତଥାପି ଉଠୁନ। ସିଂହ ସିଂହୀକି ବୁଝଉଛି, ଶୁଣ, ସିଏ ସେ କେତେ ଶୋଧୁଛି ଶୋଧୁ, ତୁମର କ'ଣ ଯାଉଛି, ତୁମେ ଥିରି ବସ। ତ ଇଏ ଆହୁରି ଶୋଧି ଚାଲୁଛି।
ଆରେ।
ଇଏ ଶୋଧି ଶୋଧି ଯେ ଇଏ କାଲେ ଏତେ ଜୋରରେ ଆହୁରି ଶୋଧିଲା ଯେ ବାଧ୍ୟ ହେଇକି ସିଂହୀ ସିଂହକୁ କହିଲା, ଆରେ ଅଣ୍ଡରା, ତୁ ବସ୍ତା, ତୁ ଘରେ ଅଣ୍ଡରା, ବାହାରକୁ ଅଣ୍ଡରା ନାହିଁ। ସମସ୍ତେ ଜାଣିଛନ୍ତି ତୁ ଜଙ୍ଗଲର ରାଜା, ହେଲେ ମୁଁ ଆଜି ଜାଣୁଛି ତୁ ଜଙ୍ଗଲର ମାଇ। ମୁଁ ବର୍ତ୍ତମାନ ଯାଉଛି ତା କଥାଟାକୁ ହଁ, ମୁଁ ତା କଥାଟାକୁ ବୁଝି ଦେଇକି ଆସୁଛି।
ମୁଁ ତାର ହେବି ଘାଇ।
ସିଂହ ମାଇଲା ଝମ୍ପା ଗଛ ଉପରୁ, ଯେଉଁ ସ୍ପିଡ଼ରେ ଝମ୍ପା ମାରିଛି ସେଇ ସ୍ପିଡ଼ରେ ବିଲୁଆ ଧାଇଁଲା। ବିଲୁଆ ଧାଇଁଲା, ହେଲେ ସିଂହ ଗୋଡ଼େଇଲା। ବିଲୁଆ ଧାଇଁ ଧାଇଁକି ଯାଇକି କୋଉଠି ବେଲଗଛ ମୂଳ ଯେଉଁ କୋରଡ଼ କରିକି ରହୁଥିଲା, ସେଇ ଭିତରେ ପଶିଗଲା କି।
ହଁ, ହଁ, ହଁ।
ହେଲେ ସିଂହୀ ସେଇ ଫୋର୍ସରେ ଗୋଡ଼େଇ ଯାଇଛି ରାଗରେ, ସିଏ ଧାଉଁକିନା ମଧ୍ୟ ମୁଣ୍ଡ ସେଇ ଭିତରେ ପୂରେଇ ଦେଲା। ହେଲେ ପୂରେଇ ଦେଲା ସିନା, ମୁଣ୍ଡ ଆଉ ବାହାରୁନି। ଆଗ ପଟ ଗାତ ପଟେ ବିଲୁଆ ବାହାରି ଆସିଲା, ଆଉ ଏ ପାଟରେ ପଶିଗଲା, ଆର ପଟେ ବୁଲିକି ଆସିଲା। ହେଲେ ସିଂହର ମୁଣ୍ଡ ପଶିଯାଇଛି, ଆଉ ବାହାରୁନି ଭିଡ଼ି ଭିଡ଼ିକିରି। ଏଇ ଟାଇମ୍ରେ ଭଣଜା ଯେଉଁ ଫଡ଼ିଆ ଟେକା ମାଡ଼ ହେ କି ବାଡ଼ା ବାଡ଼େଇଲା ଫଡ଼ିଆକୁ ଫଡ଼ିଆକୁ, ସବୁ ରାଗ ସୁଝେଇଦେଲା। ତାପରେ କେମିତି କ'ଣ ହେଇକି ବଡ଼ କଷ୍ଟରେ ତା ମୁଣ୍ଡ ବାହାରିଲା। ମନ ଦୁଃଖରେ ସିଂହୀ ଆସିଲା ଆଉ ମାଡ଼ ଦେଲା ଭଳିଆ ଦେଇଛି।
ମାଡ଼ ଖାଇଲା। ପଶୁକୁ ନା।
ଫଡ଼ିଆ ଟେକା ମାଡ଼ ଗଲେ, ଓହୋ, ଗୋରୁ ଗାଈକି ପିଟିଲା ଭଳିଆ ପିଟିଲା। ସିଂହୀ ଚୁପ୍ ହେଇକି ପରାସ୍ତ ହେଇକି ଲାଜରେ ମୁହଁ ତଳକୁ କରିକି ଆସିଲା। ହେଲେ ସିଂହ ବସିଛି ଗଛରେ, ସିଏ ଦେଖିଦେଲା ଯେତେବେଳେ ପାଖାପାଖି ହେଲା ସିଂହୀ, ବାଘ କହିଲା କ'ଣ?
ଏ ସିଂହ।
ହଁ, ସିଂହ।
ସିଂହ।
ବାସ୍, ତୁମେ ଭଲ ଧରିଛ କଥା।
ସିଂହ।
ସିଂହ ତଳେ ଦେଖିଦେଲା, କାରଣ ନ ମାନିକି ସିଂହୀ ଯାଇଥିଲା ନା ତାକୁ ଗୋଡ଼େଇବାକୁ।
ହଁ ହଁ ଏ ସିଂହ।
ବାଘ ଦେଖିଦେଲା ଆସୁଛି। ସିଂହ ଦେଖିଦେଲା ଆସୁଛି ଆଉ ସିଂହୀ ଆଉ
ସିଂହ।
ଦେଖିଦେଇକି ସିଂହୀ ସାଙ୍ଗେ ସାଙ୍ଗେ ଡାଇଲଗ କହିଲା, କ'ଣ ଚନ୍ଦୁରୀ, ମୁଁ ତୋତେ କ'ଣ କହୁଥିଲି, ଯା ନା ଯା ନା ଯା ନା, ସେ କେତେ ଶୋଧୁଛି ଶୋଧୁ, ଯା ନା, ମୋ କଥା ଗନ୍ଧଉଥିଲା। ଆଁ ଆଲୋ, ମୋତେ ୟା ପୂର୍ବରୁ 3-4 ଥର ଏମିତି କରିସାରିଲାଣି, ସେଇଥିପାଇଁ ମୁଁ ଯାଉନଥିଲି।
ମାଡ଼।
ମାଡ଼ ବୋଲେ ସାଂଘାତିକ ମାଡ଼। ସେଥିପାଇଁ କଥାରେ ଅଛି ବିଲୁଆ
ଗାଳି ଗଲା ବୋଲି ସିଂହକୁ ଧରିକି ଆସିଲା, ତିନିଥର ପିଟିଲା, ତା ମାଇକିନାକୁ ବି ଧରିକି ଆସିଲା, ପଛ ଆଡ଼ୁ ଢାଇଁ ଢାଇଁ କରି ପିଟିଲା।
ତା ମାନେଟା ତୁମେ ଏଇଆ ବୁଝିଲ?
No, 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 no.
ମୁଁ କହିଲି ପରା।
ବିଲୁଆ ଭଳିଆ ସାଙ୍ଗ ରଖିବ, ସାଇ ପଡ଼ିଶାଙ୍କ ସହିତ ଭଲରେ ମିଶିବ। ତାଙ୍କ ସାଙ୍ଗରେ ମିଶିଲେ ଯେତେବେଳେ ତମର ଅସୁବିଧା ପଡ଼ିବ, ସାଇ ପଡ଼ିଶା ତମ ପାଇଁ ବାହାରିବେ।
ଏଇଆ ବୁଝିଲ? ୟାର ମତଲବ ହେଉଛି ଏଇଆ ଯେ ବଳଶାଳୀ ସବୁବେଳେ ବିଜୟ ହେଇନଥାଏ, ଜିତି ନଥାଏ।
ଯିଏ ବୁଦ୍ଧିମାନ, ଯିଏ ଜ୍ଞାନୀ, ସେ ସବୁଠି ସବୁ କ୍ଷେତ୍ରରେ ସିଏ ଜିତିଥାଏ। ବିଲୁଆ ଚତୁର, ସେଥିପାଇଁ ସେ ବୁଦ୍ଧିରେ ଆଙ୍କଠୁ ଜିତିଲା। ବଳରେ ତ ଲାଗିଥିଲେ ତ ସିଂହ କ'ଣ, ସିଂହ ତାକୁ ମାରି ଦେଇଥାନ୍ତା, କିନ୍ତୁ ସେ ବୁଦ୍ଧିରେ ଜିତିଗଲା। ବୁଝିଲ? ସେଥିପାଇଁ ବିଲୁଆ ବଡ଼ ଚତୁର, ପଇଡ଼ ଭାରି ମଧୁର।
ଓ। ପଇଡ଼ କୁଆଡ଼େ ଆଇଲା?
ଆଉ କ'ଣ?
ପଇଡ଼, ବେଲ ଗଛ ତଳେ ପଇଡ଼ କୁଆଡ଼େ ଆଇଲା? ବେଲର ଗଛରେ ବେଲ ଫଳିବ ନା ପଇଡ଼ ଫଳିବ କି?
ଓହୋ, ମୁଁ
ବେଲ, ବିଲୁଆ ଭାରି ଚତୁର, ବେଲ ପଣା କରିକି ପିଅ।
ମତେ ଚାହାନା, ହସ ଲାଗୁଛି।
ହସ କାଇଁ ଲାଗୁଛି?
ତୁ ମତେ କାଇଁ ଚାହୁଁଛୁ?
ଟିକେ ଟିକେ, ଏଇଟା ଟିକେ।
ଚାହିଁଲେ ତ ହସ ଆସୁଛି।
ଟିକେ ଟିକେ କଣ୍ଟ୍ରୋଲ କର, ଟିକେ କଣ୍ଟ୍ରୋଲ କର, ସର୍ଟଟା।
ହଉନି ଦେବି ତ।
ନାଇଁ, ଟିକେ କଣ୍ଟ୍ରୋଲ କର। ୱାନ୍
ମୁଁ ତ ଭୁଲ ତା ଉପରକୁ ଚାହୁଁଛି, ତଥାପି ହଉନି। ତୁ ଚାହିଁ ଦଉଛୁ ପରା।
I ଶୁଣ,